ଯେଉଁ ବୟସରେ ପରିବାରର ବୋଝ ଉଠାଇବା କଥା, ଏବେ ସେ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ସେ ଆଜି ଶଯ୍ୟାଶାୟୀ। ତାଙ୍କ ଉପରେ ନିର୍ଭର କରୁଥିବା ଲୋକେ ହତବାକ ହୋଇପଡ଼ିଛନ୍ତି। ଯେନତେନ ପ୍ରକାରରେ ବସବାସ କରୁଥିବା ଏହି ପରିବାର ଦୁଇ ଓଳି ଠିକ୍ ଭାବେ ଖାଇବାକୁ ସମର୍ଥ ହେଉନଥିବା ବେଳେ ଭେଣ୍ଡିଆ ପୁଅର ଏପରି ଅବସ୍ଥା ତାଙ୍କୁ ବ୍ୟଥିତ ଓ ମର୍ମାହତ କରିଛି। ନିଜ ସମ୍ବଳରେ ଯାହା କିଛି ଚିକିତ୍ସା କରିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଗୋଳପୋଖରୀ ଗାଁରେ। ଏହି ଗାଁର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ମହାପାତ୍ରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ମେଡିକାଲ ସୂତ୍ରରୁ କୁହାଯାଇଛି। ଏହାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟିଏ ପଟେ ବୃଦ୍ଧ ବାପା ମା ପୁଅର ଚିକିତ୍ସା ନେଇ ବ୍ୟସ୍ତ ଥିବାବେଳେ ଅନ୍ୟପଟେ 25 ଲକ୍ଷ ଟଙ୍କା ତାଙ୍କୁ ପାହାଡ଼ ସଦୃଶ ଲାଗୁଛି। କ'ଣ କରିବେ, ପୁଅର ଚିକିତ୍ସା କେମିତି ହେବ, ତାକୁ ନେଇ ଚିନ୍ତାରେ ପୂରା ପରିବାର।
ପୁଅ ତାମିଲନାଡ଼ୁରେ ଗୋଟେ କମ୍ପାନୀରେ କାମ କରୁଥିଲା। କାମ କରତେ କରତେ ବର୍ତ୍ତମାନ ତା'ର ପାଦ ଫୁଲିଲା, ମୁହଁ ଫୁଲିଲା, ତା'ର ପେଟ ଫେଟ ଯନ୍ତ୍ରଣା ହେଲା। ଡକ୍ଟର ସେଠି କହିଲେ ଯେ ରିପୋର୍ଟ ତାର ଚେକ୍ କରିକି ରିପୋର୍ଟ ବାହାର କଲେ ଯେ ତା'ର କିଡ଼ନୀ ଫେଲୁଅର୍ ହେଇଛି। କିଡ଼ନୀ ବ୍ୟବସ୍ଥା କଲା ମାନେ ତା'ର 25 ଲକ୍ଷ ଟଙ୍କା ଦରକାର। ତେଣୁ 25 ଲକ୍ଷ ଟଙ୍କା ଦେଇକି କିଡ଼ନୀ ତା'ର ଲଗାଇବା ଆମ ପାଖରେ ସମ୍ଭବପର ନୁହେଁ। କୌଣସି ପ୍ରକାର ମୁଁ ସେଟାକୁ କରିବାର ମୋର ଆଉ କାପାସିଟି ବି ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ, ଗ୍ରାମବାସୀଙ୍କ ସାହାଯ୍ୟ ଯଦି ମିଳେ ପୁଅଟି ବଞ୍ଚିପାରିବ, ନହେଲେ ପୁଅକୁ ବଞ୍ଚେଇବାର ମୋର ସମ୍ଭବ ନୁହେଁ।
ଆଜ୍ଞା, ଆମେ ୟୁନିକ୍ ଡ୍ରପ୍ସ ୟୁଡି ସଂଗଠନ ଏବଂ ତିହିଡ଼ିର ସମସ୍ତ ସଂଗଠନ ମିଳିତ ଭାବରେ ଆମେ ଆସି ପହଞ୍ଚିଥିଲୁ ଆମର ଜଣେ ସାନ ଭାଇ ପ୍ରିୟରଞ୍ଜନ ମହାପାତ୍ରଙ୍କ ପାଖରେ, ଯାହାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତାଙ୍କର କିଡ଼ନୀର ପ୍ରତ୍ୟାରୋପଣ ପାଇଁ ବହୁଳ ଆର୍ଥିକ ଦରକାର, ସହାୟତା ଦରକାର। ସେଥିପାଇଁ ଆମେ ଆଜି ସମସ୍ତେ ସଂଗଠନ ଏକତ୍ରିତ ହୋଇ ଆମ ଦ୍ୱାରା ଯାହା ସମ୍ଭବ ଆମେ ସହାୟତା କରିବା ସହିତ ହୃଦୟବାନ ବ୍ୟକ୍ତିତ୍ୱ ଏବଂ ସମସ୍ତ ସଂଗଠନମାନଙ୍କୁ ଅପିଲ କରିବୁ ଯେ ଭାଇ ପାଖରେ ଆସି ପହଞ୍ଚିକି ସେମାନଙ୍କର ଚିକିତ୍ସା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ।
ଖବର ପାଇ ତାଙ୍କ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକର ବହୁ ସମାଜସେବୀ ଅନୁଷ୍ଠାନ। ଏହି ଖବର ଜଣାପଡ଼ିବା ପରେ ପ୍ରିୟରଞ୍ଜନଙ୍କ ସହାୟତା ପାଇଁ ଆପଣ ଏକା ନୁହନ୍ତି ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲା। ତିହିଡ଼ି ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ରଞ୍ଜନ କୁମାର ଲେଙ୍କା ସହାୟତାର ହାତ ବଢ଼ାଇବା ସହିତ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତିହିଡ଼ି ତଥା ଭଦ୍ରକ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପୀଡ଼ିତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥରାଶି କିପରି ଯୋଗାଡ଼ କରାଯାଇପାରିବ, ସେଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିବା ସହ ନିଜ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ବାପା ମାଆର ଗୋଟିଏ ପୁଅ, ଆଉ ତାଙ୍କର କେହି ନାହାନ୍ତି। ଭବିଷ୍ୟତ ବାପା ମା' ବୁଢ଼ା ହେଇଗଲେଣି, ଆଉ ତାଙ୍କୁ ନ ବଞ୍ଚେଇକି ରଖିଲେ ଅସୁବିଧା ହେବ, ତାଙ୍କ ବାପା ମା' ଚଳିପାରିବେନି। ସେଥିପାଇଁ ସାହାଯ୍ୟ କରିକି ତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କରିବା ପାଇଁ 5 ଲକ୍ଷ ଟଙ୍କା ସେଥିପାଇଁ ଦେଇଛି।
ନିଶ୍ଚିତ ମୁଁ ଜଗନ୍ନାଥଙ୍କୁ ଏତିକି ଡାକିବି ଯେ ସେଇ କାହ୍ନୁ ଭାଇ, ଯେ ଆମ ଉତ୍ତମ ଭାଇଙ୍କ ମାଧ୍ୟମରେ ଆମେ ଯେତେ ଜାଣିଲୁ ଗୋଳାପୋଖରୀରେ ଏମିତି ଗୋଟେ 2ଟା କିଡ଼ନୀ ନଷ୍ଟ ହେଇଛି ବହୁତ କମ୍ ବୟସରେ। ତେଣୁ ଆମେ ତାଙ୍କୁ ପ୍ରଥମେ ଭେଟିଥିଲୁ ଯେ କି ସାହାଯ୍ୟର ହାତ ବଢ଼ାଇବା ପାଇଁ। ସେ ତାଙ୍କ ଆଡ଼ୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆଗେଇ ଆସନ୍ତୁ ଦୁଃଖୀ ଦରିଦ୍ରଙ୍କ ପାଇଁ। ଆମେ କିଛି ସମୟ ଆସିଛି, କିଛି କରିବାର ଅଛି, କିଛି ଦେଖେଇବାର ଅଛି।
ଅନେକ ସମୟରେ ସମାଜ ଓ ବଦାନ୍ୟ ବ୍ୟକ୍ତିମାନେ ସହାୟତାର ହାତ ବଢ଼ାଇ ବହୁ ପୀଡ଼ିତଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତିମାନେ ପ୍ରିୟରଞ୍ଜନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରିୟରଞ୍ଜନ ମହାପାତ୍ର, ପିତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଗ୍ରାମ ଗୋଳାପୋଖରୀ, ପୋଷ୍ଟ ଗୋଳାପୋଖରୀ, ଭାୟା ତିହିଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 6382156470। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 6382156470।